କଟକ ଜଗତସିଂହପୁର ଜିଲ୍ଲା ସୀମାନ୍ତରେ ଅବସ୍ଥିତ ବିରିଡି ବ୍ଲକର ଦରଡ଼ା ଗ୍ରାମପଞ୍ଚାୟତ। ଚାରୋଟି ଗାଁ ଦରଡ଼ା, ଦରଡ଼ାପାରି, ଦରଡ଼ା ଶାସନ, ଖଟୁଆବାଟିକୁ ନେଇ ଗଠିତ ଏ ପଞ୍ଚାୟତର ପ୍ରାୟତଃ ଗ୍ରାମବାସୀ ଚାଷ ଏବଂ ଦିନ ମଜୁରିଆ ଭାବେ ଗୁଜୁରାଣ ମେଣ୍ଟାଇଥାନ୍ତି। ଅଧିକାଂଶ ଲୋକ ଗରିବ ଶ୍ରେଣୀର ଏବଂ ହରିଜନଙ୍କ ସଂଖ୍ୟା ଅଧିକ। କିନ୍ତୁ ଦୁଃଖର କଥା, ସରକାରଙ୍କ ବହୁତ ଯୋଜନା ଏମାନଙ୍କ ପାଇଁ ସାତ ସପନ। ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ନାହିଁ। ଆବାସ ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି।
ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଯାଇଛି। ବହୁତ ଅସୁବିଧାରେ ଛୁଆ ପିଲା ନେଇକି ଚଳୁଛୁ। ଗୋଟାଏ ମୂଲ ମଜୁରୀ ଆଣିଲେ ଚଳୁଛୁ। ସରପଞ୍ଚକୁ ବହୁତ ଅନୁମତି କରି କରିକା ସରପଞ୍ଚ ବି ଶୁଣିଲେନି। ଆଉ ସେଥିପାଇଁ ବ୍ଲକରେ ଯାଇକି ବି ବିଡ଼ିଓଙ୍କୁ ଦରଖାସ୍ତ ଦେଲୁ, ବିଡ଼ିଓ ବି ଶୁଣୁନାହାନ୍ତି। ଆମେ ବହୁତ କଲବଲ ହେଇକି ଚଳୁ। ଫନି ବାତ୍ୟାରେ ଯେଉଁ କଲବଲ ହେଇକି ଯାଇ ସ୍କୁଲ ଘରେ ରହିକି ପଡ଼ିଲୁ।
ସରପଞ୍ଚକୁ ବହୁତ ଥର କହିଛୁ ଯେ ଆମକୁ ଘର ଦିଅ, ଆମର ଘର ନାହିଁ। ସରପଞ୍ଚ ହଁ ଦେବୁ, ହଁ ଦେବୁ, କିନ୍ତୁ ଆଉ ଶୁଣନ୍ତିନି ଆମ କଥା। ଆଉ ବଡ଼ ବଡ଼ ଲୋକମାନଙ୍କୁ ଦେଉଛନ୍ତି, କିନ୍ତୁ ଗରିବ ଲୋକମାନଙ୍କୁ ଟୋଟାଲି ନାହିଁ ଘର।
ଘର ଫର ଆଜ୍ଞା କିଛି କରିପାରୁନୁ। ଆମେ ସରକାରୀ ସହାୟତା ଚାହୁଁଛୁ, କିନ୍ତୁ ବାରମ୍ବାର ଅଭିଯୋଗ କଲା ପରେ ବି ଆମକୁ ସହାୟତା ମିଳୁନି।
ସରପଞ୍ଚ, ବିଡିଓ, ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଘର ପାଇବା ସାତ ସପନ ହୋଇଯାଇଛି ଏମାନଙ୍କ ପାଇଁ। କିଏ ଭଙ୍ଗା ଚାଳ ଘରେ ମୁଣ୍ଡ ଗୁଞ୍ଜୁଛି ତ କିଏ ଝାଟିମାଟି ଘରେ, ଆଉ କିଏ ଭଙ୍ଗା ଆଜବେଷ୍ଟ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଅନେକ ଲୋକଙ୍କର ମଧ୍ୟ ଘରଦ୍ୱାର ନାହିଁ।
ସରପଞ୍ଚକୁ ବି 10 ଥର କହିଲା ପରେ ସିଏ ବି କହିଲା ହଁ ଦେବି ବୋଲି କହି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆପଣ ଦେଖନ୍ତୁ ଧାନ ଚାଉଳ ଜିନିଷ କେଉଁ ଭଳିଆ ଅବସ୍ଥାରେ ପଡ଼ିଛି। ଆମେ ବି ରହିବା ପାଇଁ ବି ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ତେଣୁ ଯଦି ସରକାର କିଛି ସହାୟତା ମିଳନ୍ତା, ଆମେ ଖୁସି ହୁଅନ୍ତୁ।
ଆମର ତ ସରପଞ୍ଚ ଫଟୋ ଉଠେଇକି ନେଲା। ଆମର ତ ଘର ଭଙ୍ଗା ଟଙ୍କା ନାହିଁ। ଯାହା ଫଟୋ ନେଇକି ଗ୍ୟାପ୍ କଲା। ଆମେ ଆଉ ଥରେ ବ୍ଲକରେ ଯାଇ ଘେରାଉ କଲୁ, ସିଟି ବି ଦେଲୁ, ତାକୁ ବି ଗ୍ୟାପ୍ କଲା। ଆଉ ସରପଞ୍ଚ ତ ଏଇଆ କରି ସବୁ ଖାଉଛି। ଆଉ ଆମର ତ ଘର ନାହିଁ ନା ଘଟ ନାହିଁ ନା ଲାଟ୍ରିନ୍ ନାହିଁ ନା ଭତ୍ତା ନାହିଁ ନା କିଛି ତ ନାହିଁ, ଆଉ କ'ଣ କରିବ?
ଚାରିଗୋଟି ମୌଜାକୁ ନେଇକି ଦରଡ଼ା ଗ୍ରାମ ପଞ୍ଚାୟତ ଗଠିତ ହେଇଛି। ଆ ଭିତରେ କ'ଣ ହେଇଛି, ମାନେ ସରକାରଙ୍କ ବିଭିନ୍ନ ଯୋଜନା ହେଲେ ମଧ୍ୟ ଇଏ ଗରିବ ଖଟିଖିଆ ଯେଉଁମାନେ ଦିନ ମଜୁରିଆ, ସେମାନେ ଖଣ୍ଡେ ପକ୍କା ଘର ପାଇପାରୁନାହାନ୍ତି। ଯାହା ପାଇଁ ଆଜି ଆମେ ଏ ସମସ୍ତେ ଏକତ୍ରିତ ହେଇ ପେଟକୁ ଗଣ୍ଡେ ଖାଇବାକୁ ପାଉନି, ମୂଲ ଉପରେ ନିର୍ଭର କରୁଛି, ତାର ବାସ ଟିଏ ନାହିଁ। ତେଣୁ ସେ ଲୋକ କିଭଳି ଭାବରେ ସେ ତା ମୁହଁରେ ହସ ଫୁଟିବ ଏବଂ ବାସଟିଏ ପାଇବ, ସେଇଥିପାଇଁକି ଆମର ଏଇ ଯୋଜନା।
11 ମସିହା ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନେ ଫ୍ୟାମିଲି ଭିତରେ ରହିଛନ୍ତି, ସେମାନେ ଆଉ ଘର ପାଇବାକୁ ସକ୍ଷମ ହୋଇପାରିନାହାନ୍ତି। ମୁଁ ବାରମ୍ବାର ବିଡ଼ିଓ ମହୋଦୟଙ୍କ ପାଖରେ ମାନେ ଦାବି ଜଣାଇଛି ଯେ ସେମାନେ କେମିତି ପାଇବେ। ସେଥିପାଇଁକି ଆମେ ପଜିଟିଭ୍ ସବୁବେଳେ କାମ କରୁଛୁ ଏବଂ ଡିମାଣ୍ଡ ମଧ୍ୟ କରୁଛୁ ଯେ ସେଇଟା କେମିତି ସାଧାରଣ ଲୋକ କେମିତି ପାଆନ୍ତୁ, ଘର ପାଆନ୍ତୁ।
ଅନେକ ଲୋକଙ୍କର ମଧ୍ୟ ଘରଦ୍ୱାର ନାହିଁ। ପଞ୍ଚାୟତର 168 ପରିବାର ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଗାମୀ ଦିନରେ ଘର ନ ମିଳିଲେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।